ରାଜଧାନୀରେ ହତ୍ୟାକାଣ୍ଡ, ଗାଁ ଦାଣ୍ଡରେ ପଡ଼ିଛି ଯୁବକଙ୍କ ମୃତଦେହ। ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ଜଣକ ହେଲେ ସେହି ଗାଁର ବାଉରୀବନ୍ଧୁ ବେହେରା। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି।
କାହାର ଗଲାନି, ଆମର ହିଁ ଗଲା।
ଆପଣଙ୍କ ନାଁଟା କ'ଣ?
ସ୍ନେହଲତା ବେହେରା।
କ'ଣ ଘଟଣା ଘଟିଥିଲା? କ'ଣ ଘଟଣା ଘଟିଥିଲା?
ସାର୍, ଏ ଘଟଣା କ'ଣ, ଆମେ ତ ଖାଇ ପିଇକି ଶୋଇଲୁ, ସିଏ ବି ଖାଇ ପିଇକି ଶୋଇଲେ। ଆଉ ସେ ଲୋକ ତ ଆମକୁ ଦ୍ୱିପହରେ ମୋତେ ଆସିକି ପଚାରିଲା, ବାପା କୁଆଡ଼େ ଗଲେ? ମୁଁ କହିଲି ବାପା ନାହାନ୍ତି, ବିଲକୁ 3-4 ଦିନ ହେଲାଣି ବିଲରେ ଧାନ ଜଗୁଛନ୍ତି, ଘରକୁ ବି ଆସିନାହାନ୍ତି ଆମ ବାପା। କାଲି ହିଁ ଘରକୁ ଆସିଲେ। ସେଇଠୁ ପୁଣି ସନ୍ଧ୍ୟାବେଳେ ବାପା ଚାହା ପିଇକି ଗଲେ ଟିଭି ଦେଖିବାକୁ ଜଣଙ୍କ ଘରକୁ।
ଏ ହତ୍ୟାର କାରଣ କ'ଣ?
ସାର୍, କାରଣ ମୁଁ ଠିକ୍ ସେ ଜାଣିନି, କିନ୍ତୁ ସେ ପଇସା ପତ୍ର ମାଗେ। ବାପାଙ୍କୁ ଯଦି ପଇସା ପତ୍ର ନ ଦେଇଥିବେ ତାହେଲେ ସେ ବାଡ଼େଇକି ମାରିଦେଇଛି।
ଆପଣ ତାଙ୍କ ଝିଅ?
ବୋହୂ, ସାନ ବୋହୂ।
ଆଚ୍ଛା, ପଇସା ଲୋକମାନେ କହୁଛନ୍ତି ଅଲଗା କିଛି,
ସେ ବହୁତ ବହୁତ ପଇସା ସେ ନିଏ ଆମ ବାପାଙ୍କଠୁ, ବହୁତ ପଇସା ନେଇଯାଇଛି।
ଶୁଣିବାକୁ ମିଳୁଛି ଅଲଗା କିଛି ସମ୍ପର୍କ ଥିଲା ତାଙ୍କର।
ଅଲଗା କିଛି ସମ୍ପର୍କ କ'ଣ, ଗାଁ ଗହଳି ଯେମିତି ସମ୍ପର୍କ ସମସ୍ତଙ୍କ ସହ ସେମିତି ସମ୍ପର୍କ।
ୟା ପୂର୍ବରୁ କ'ଣ ସିଏ
ହଁ, ଅଲଗା ଆଉ ଥରେ ତା ଘରେ ତା ବୋଉକୁ ବାଡ଼େଇଥିଲା। ତା ବୋଉ ଗୋଟେ ଥର ପଳେଇ ଆସିଲା କେଉଁଠି ଆମ ଘରକୁ, କିନ୍ତୁ ଦେଖିଲା ଆମ ଘର ନଥିଲା, ସେ ଆଉ କାହା ଘରେ ଥିଲା। ସେ ସେଇଠୁ ଆସିକି ଭୁଜାଲି ଧରିକି ଏଇଠି ହେଲା। ମୋ ପାଟି, ମୁଁ ଯେମିତି ପାଟି ଶୁଣିଲି, ଦୌଡ଼ିକି ଘରୁ ଆଇଲା ବେଳକୁ ସେ ଭୁଜାଲି ଆଣିକି ବାପାଙ୍କ ବେକେ ଲଗେଇ ସାରିଲାଣି। ସେଇଠୁ ମୋ ଦେଢ଼ଶୁର, ଭଣଜା ସମସ୍ତେ ପେଲାପେଲି ଗଲେ। ସେଇଠୁ ପିସିଆରକୁ ବି ଫୋନ୍ କରିଛି, ମୁଁ ନିଜେ ବି ଫୋନ୍ କରିଛି। ସେଇଠୁ ସେ PCR ଆସିଲା ବେଳକୁ ବାପା କହିଲେ, ନାଇଁ ମଦୁଆଟା, କାହିଁ ତାକୁ ଥାନାରେ ଦେବା, ତାର କେହି ନାହାନ୍ତି। ସେଇଠୁ ତାକୁ ଛାଡ଼ିଦେଲୁ। ସେଇଠୁ ପିସିଆରକୁ ଫୋନ୍ କରିକି ମନା କଲି।
ବାପା କ'ଣ ୟା ପୂର୍ବରୁ ସରପଞ୍ଚ ଥିଲେ?
ଆଜ୍ଞା, ସରପଞ୍ଚ ଥିଲେ।
କେତେ ବର୍ଷ ପୂର୍ବରୁ?
ହେଇଗଲାଣି 15 ବର୍ଷ। ମୋ ବାପା ବି ବହୁତ ବଡ଼ କଳାକାର, ମେଳା ଗାୟକ।
କ'ଣ?
ସେ ଏ ଖଣ୍ଡମଣ୍ଡଳ ଯେତେକ କଳାକାର ଅଛନ୍ତି ସମସ୍ତଙ୍କଠୁ ଏଇଟା ସମସ୍ତଙ୍କ ଗୁରୁ ସିଏ।
ଆଚ୍ଛା, କ'ଣ ସେ ଶାସ୍ତି ଦିଆଯିବ ବୋଲି ଭାବୁଛନ୍ତି?
ତା ଶାସ୍ତି ଦିଆହବ, କ୍ଷତିପୂରଣ ଚାହୁଁଛି। ଆଉ ଯେତେ ତାକୁ ଯେତେ ବଡ଼ ଦଣ୍ଡ ହଉ, ଫାଶୀ ଦଣ୍ଡ କରାଯାଉ। ଫାଶୀଠୁ ବଳି ଆଉ ତା ପାଇଁ କିଛି ନୁହଁ।
କ'ଣ କହିଲେ?
ସେମାନଙ୍କର କ୍ଷତିପୂରଣ ମୁଁ ଚାହୁଁଛି। ମୁଁ ମୋ ଝିଅ ଦେଇକି ମୁଁ ମଣିଷ କେମିତି କରିବି?
କାହାର
ମୋ ସ୍ୱାମୀ ନାହାନ୍ତି, ଶ୍ୱଶୁର ଚାଲିଗଲେ, ମୁଁ କ'ଣ କରିବି? ମୁଁ କ୍ଷତିପୂରଣ ଚାହୁଁଛି।
ପିଲା ଆପଣ କେତୋଟି?
ଦୁଇଟା ଝିଅ ମୋର, ମୋ ଦୁଇଟା ଝିଅ, ମୋ ଦେଢ଼ଶୁରଙ୍କର ଦୁଇଟା ଝିଅ, ପୁଅ ଦୁଇଟା।
ଦେଢ଼ଶୁର ମଧ୍ୟ ପେସେଣ୍ଟ।
ହାର୍ଟ ପେସେଣ୍ଟ ସିଏ। ତାଙ୍କୁ ଏବେ ନଗଦ ଏଞ୍ଜିଓଗ୍ରାମ କରିକି ଆଣିଛି। ଶ୍ୱଶୁରକୁ ବି ଏବେ ନଗଦ 4 ମାସ ତଳେ ହାର୍ନିଆ ଅପରେସନ୍ କରିକି ଆଣିଛି।
ମ୍ୟାଡ଼ାମ, ଯେହେତୁ ଆପଣଙ୍କ ଶ୍ୱଶୁର ଦୁଇଥର ସରପଞ୍ଚ ଥିଲେ, ସେଥିପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖିକି କିଛି ଏମିତି ହତ୍ୟାକାଣ୍ଡ ହେଇଛି କି?
ହୁଁ। ନା ନା ନା, ସେମିତି କିଛି ନାହିଁ, ନାଇଁ ନାଇଁ, କାହା ସାଙ୍ଗରେ ସେ ଶତ୍ରୁତା ନାହିଁ।
ଆଉ କଣ ପାଇଁ ହତ୍ୟା ମ୍ୟାଡ଼ାମ, କଣ ଏମିତି ହେଲା ଜଣେ ଜଣଙ୍କୁ ହତ୍ୟା କରିଦବ?
ସିଏ ତାଙ୍କ ମାଆକୁ ସେ ବାଡ଼ିଆ ବାଡ଼ି କରନ୍ତି।
କିଏ ବାଡ଼ିଆ କରନ୍ତି?
ସେଇ ତାଙ୍କ ସେଇ ପମା ଯେ ତାଙ୍କ ପୁଅ, ସିଏ ଆଉ କୁଆଡ଼େ ଯାଆନ୍ତି, ରାତିରେ ବାଡ଼ିଆ ବାଡ଼ି କରିବେ।
ପ୍ରମୋଦ ସାମନ୍ତରାୟ।
ସିଏ ଆଉ କୁଆଡ଼େ ଯିବେନି, ଆସିକି ଆମ ବାପା ସିଏ ସମସ୍ତେ ଘରେ ପଶିକି ଶୋଇଲେ।
ସେ ବାପା ଏଇଠି ଶୁଅନ୍ତି, ଦାଣ୍ଡରେ ଏ ପିଣ୍ଡାରେ ଶୁଅନ୍ତି ବାପା।
ବାପା ଆମର କହନ୍ତି ଏଇଠି ଶୁଅନ୍ତି। ସିଏ କ'ଣ ଆଉ କୁଆଡ଼େ ସାହାରା ନ ପାଇକି ସିଏ ଆସି ତାଙ୍କ ଗୋଡ଼ ତଳେ ଆସି ପଡ଼ିବେ।
ଏଇଠି ଦୌଡ଼ିକି ଆସିକି ବାପାଙ୍କ ପାଖରେ ଶରଣ ପାଆନ୍ତି।
ମୋତେ ଟିକେ ଅମକ ବଞ୍ଚା, ବାପାଙ୍କ ନାଁ ଧରିକି କହିବେ। କହିଲା ପରେ ତାଙ୍କ ଉପରେ ରାଗ, ମୋ ମାଆକୁ କାହିଁ ତୁ ନେଇକି ରଖୁଛୁ? ଆମ ବାପା କହିଲେ, ତୁ ମୁଁ ତୋ ମାଆକୁ କାହିଁ ରଖିବି? ତୋ ମାଆକୁ ତୁ ନେଇକି ରଖୁନୁ, ମୁଁ କାହିଁକି, ସିଏ ଆସୁଛି କାହିଁକି ମୋ ପାଖକୁ, ମୁଁ କାହିଁକି ତାକୁ ଜଗୁଛି? ସିଏ ଗୋଟେ ରାଗ ସବୁବେଳେ, ମାନେ କହିବ ମୁଁ ତୋତେ ମାରିଦେବି, ସବୁବେଳେ କହିବ ମାରିଦେବି। କିନ୍ତୁ PCR ବି ଥରେ ଜଣା ହେଇଥିଲା ମଦୁଆଟା ତ ମଦ ପିଇ କହିଦେଉଛି, ନିଶା କମିଲେ ପୁଣି ଭଲ ହେଇଯିବ। ସେ ସେଇଠୁ ରହିଲା ତାର ରାଗ ଆମ ଉପରେ ଆଉ, କିନ୍ତୁ ଆଉ ନହେଲେ କିଛି ନାହିଁ। ସେ ହିଁ ମାରିଛି, ମର୍ଡ଼ର କିନ୍ତୁ ହବା କଥା ହେଇଛି।
ପ୍ରମୋଦ ସାମନ୍ତରାୟ।
ହଁ।
ମ୍ୟାଡ଼ାମ, ଇନସିଡେଣ୍ଟଟା କେତେ ବେଳେ ହେଇଛି?
ଆମେ ଖାଇ ପିଇକି ସେ ଶୋଇଲେ, ଏଠି ଶୋଇଲେ, ଖାଇ ପିଇକି ଶୋଇଲେ। ଆମେ ବି ଆମ ରୁମ୍ ମାନଙ୍କରେ ଆମେ ଶୋଇଲୁ। ସିଏ ଯେଉଁ ଫୁଲ ତୋଳିବାକୁ ଯାଇଛନ୍ତି, ସେ 12ଟା 12:30 ଭିତରେ ସେ ଉଠିକି ଯାଇଛନ୍ତି। ସେଇ ଭିତରେ ସିଏ କେତେବେଳେ ହେଇଛି ଆମେ ସାର୍ ଜାଣିନୁ।
ଉଠିକି ଯାଇଛନ୍ତି କି ସେଇଠୁ ନେଇ ଯାଇଛନ୍ତି ଭଗବାନ ଜାଣନ୍ତି।
ଆମକୁ ସେ ସେ ପଡ଼ିଶାର ସେ ନନା ଟିକେ, ପଡ଼ିଶାର ନନା ସେ ପଡ଼ିଥିଲେ ବାହାରେ, 3ଟା 3:30 ଭିତରେ ପଡ଼ିଥିଲେ।
ସିଏ ବି ଏଇଠୁ ନେଇଥିବେ କି କ'ଣ କରିଥିବେ।
ତାପରେ ସିଏ ଆମକୁ ଡାକିଲାରୁ ଆମେ ଉଠିକି ଦେଖିଲା ବେଳକୁ ବାପାଙ୍କ ଦେହରେ ଆଉ
ହେଇଛି ଯୋଉ ଘଟଣା ଆପଣ ଜାଣିଲେ, କଣ ହେଇଥିଲା ପୁରା ଘଟଣା?
ଆମେ ତ ଜାଣିନୁ, ହେଉଛି ଆମେ ସକାଳୁ ଶୁଣିକି ଆସିଲୁ। ସିଏ ରାତିରେ ଖାଇ ପିଇକି ଶୋଇଲେ। ଶୋଇଲା ପରେ 12ଟା ପରେ ଏସବୁ ଦୁର୍ଘଟଣା ଘଟିଛି। ଏଇ ହତ୍ୟା କରିଛନ୍ତି। ହତ୍ୟା କରି ଯିଏ କରିଛନ୍ତି ତାଙ୍କୁ ତ ପୋଲିସ ନେଇକି ଯାଇଛନ୍ତି। ଆଉ ଆମେ ପୋଲିସ ଉପରେ ଛାଡ଼ି ଦେଇଛୁ, ପୋଲିସ ଯାହା ଇଏ କରିବେ, ପୋଷ୍ଟମର୍ଟମ୍ ସରିଲା ପରେ ଯାହା ହେବ। ଆଉ ସିଏ ମଝିରେ କହୁଥିଲେ, ନାନୀ ହେରିକା କହୁଛନ୍ତି ଯେ ସେ ମଝିରେ ଆସିଥିଲେ, ଭୁଜାଲି ଧରିକି ଆସିଥିଲେ ଧମକେଇବା ପାଇଁ ବାପାଙ୍କୁ। ଏମିତି 3 ଥର ପୁଣି କରିଛନ୍ତି। ବାଡ଼େଇବା ପାଇଁ ଥରେ ଆସିଥିଲେ, ଆଉ ଭୁଜାଲି ଧରିକି ଆସିଛନ୍ତି 3 ଥର, ଏମିତି ବାଡ଼େଇବା ପାଇଁ ଉଦ୍ଦେଶ୍ୟରେ ଆସିଛନ୍ତି, ମାରିବା ଉଦ୍ଦେଶ୍ୟରେ।
ଏ ପ୍ରମୋଦର ୟାଙ୍କର ହଁ,
ପ୍ରେମ ପମା ତାଙ୍କ ନାଁ।
ହୁଁ ହୁଁ
ଆଉ ପାଟିତୁଣ୍ଡ କ'ଣ, ତାଙ୍କ ମା ଆସନ୍ତି ବାପାଙ୍କ ପାଖକୁ, ମାନେ ସେ ବାଡ଼ାବାଡ଼ି କରନ୍ତି ତାଙ୍କ ମାଆକୁ, ସେ ବାଡ଼ାବାଡ଼ି କରନ୍ତି ଯେମିତି ସେ ଆସନ୍ତି ତାଙ୍କ ପାଖରେ ସାହାରା ନେବା ପାଇଁ।
ତାଙ୍କର କ'ଣ ପାଟିତୁଣ୍ଡ କ'ଣ ପାଇଁ ଥିଲା? ଭାଇ ସତର୍କ ଦିଅନ୍ତ ତମେ କର। ସତର୍କ ନା କ'ଣ?
ସାହାରା ନେବା ପାଇଁ ତାଙ୍କ ଗୋଟେ ରାଗ, ମୋ ମାଆକୁ କ'ଣ ପାଇଁ ତମେ ସାହାରା ଦେଉଛ, ମୁଁ ତ ଯଦି ବାଡ଼ଉଛି ମୋ ମାଆକୁ ମୁଁ ମାରିଦେଲି କି କ'ଣ କରିଦେଲି, ତମେ କିଏ କହିବା ପାଇଁ, ଏମିତି କରନ୍ତି।
ଜେଲ ମୁଣ୍ଡ ଅଛି ତାଙ୍କର
ଯେମିତି ସିଏ ବହୁତ ଥର 3 ଥର ଆସିଛନ୍ତି। 3 ଥର ଆସିଲା ପରେ ଏଇଟା କ'ଣ ହେଇଛି ଆଉ ଜାଣିନାହାନ୍ତି, ଘରେ ଜାଣିନାହାନ୍ତି। ରାତି 3ଟା ରାତିରେ ଡାକିଲେ, ବାହାର ଲୋକ ଡାକିବାରୁ ସମସ୍ତେ ଯାଇକି ଦେଖିଲେ। ଦେଖିଲା ପରେ ଏମିତି ଘଟଣା ସବୁ ହେଇଛି।
ଯେ ରାତିରେ କାହିଁକି
କିଏ ମାରି
ରକ୍ତ
ଆପଣଙ୍କ ବାପା ଯାଇଥିଲେ ସେଠିକି?
ଆଜି ମୋ ପୁଅର ଜନ୍ମଦିନ,
ନାଇଁ, ଜନ୍ମ ସିଏ
ଟିକେ ସେଠି ଲଗାନ୍ତୁ। ହଉ
ଫୁଲ ତୋଳିବାକୁ ଯାଇଥିବେ କି କ'ଣ ଆଣିବା ପାଇଁ ଯାଇଥିବେ।
ଫୁଲ ତୋଳିବା ପାଇଁ ଯାଆନ୍ତି କି କ'ଣ ସେ ଜାଣିନାହାନ୍ତି। ରାତି 3ଟାରେ, କାହିଁକିନା ଆଜି ତାଙ୍କ ଜନ୍ମଦିନ।
ମୋ ପୁଅର ଆଜି ଜନ୍ମ ସତ୍ୟନାରାୟଣ ପୂଜା।
ଜଣାପଡୁଛି କି?
ଗତକାଲି ରାତି ବିଳମ୍ବିତ ରାତିରେ ପ୍ରାୟ ସେଟା ଆଜି ଭୋର 4ଟା ସୁଦ୍ଧା ପ୍ରାୟ ଖବର ମିଳିଲା, ଏମିତି ଗୋଟେ ଡେଡ଼୍ ବଡ଼ି, ଯେଉଁ ତାଙ୍କ ନାଁ ହେଉଛି ବାରିବନ୍ଧୁ ବେହେରା, ତାଙ୍କ ଡେଡ଼୍ ବଡ଼ି ସେ ଆମର ବୀରବନ୍ଧ ଗାଁ ଦାଣ୍ଡ ପ୍ରମୋଦ ସାମନ୍ତରାୟ ଘର ସାମ୍ନାରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ସେ ଖବର ପାଇକରି ଆସିତ ଏବଂ ତାକୁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପଠାହେଇଛି। ଏବଂ ଏଥିରେ ତାଙ୍କର ପରିବାର ଲୋକ ସନ୍ଦେହ କରୁଛନ୍ତି କି ଯେହେତୁ ପ୍ରମୋଦ ସାମନ୍ତରାୟ ଘର ଆଗରେ ଡେଡ଼୍ ବଡ଼ି ପଡ଼ିଛି ଏବଂ ଆଗରୁ ମଧ୍ୟ ସେ ଧମକ ଚମକ ଦେଇଥିଲା ଏବଂ ତା'ର ଆଗରୁ ଡିସ୍ପ୍ୟୁଟ୍ ଥିଲା ପ୍ରମୋଦ ସାମନ୍ତରାୟ ସହିତ ମୃତକ ବାଉରୀବନ୍ଧୁ ବେହେରାର, ତେଣୁ ସେମାନେ ସନ୍ଦେହ କରୁଛନ୍ତି ସେ ତାକୁ ହତ୍ୟା କରିଥାଇପାରେ। ଏ ବାବଦରେ ଆମର ମଧ୍ୟ ତଦନ୍ତ ଚାଲିଛି ଏବଂ ତଦନ୍ତ ଚାଲିବା ଭିତରେ ଆମେ ବର୍ତ୍ତମାନ ତାକୁ ସନ୍ଦେହରେ ଅଟକ ରଖାହେଇଛି ପ୍ରମୋଦ ସାମନ୍ତରାୟକୁ।
ସାର୍, ପ୍ରମୋଦ ଘରେ କାହିଁକି ସାଇଣ୍ଟିଫିକ ଟିମ୍ ପଶିଛି ସାର୍?
ସାର୍, ଏମିତି କ'ଣ ଘଟିଲା? ସାର୍, ଏମିତି ରାତିରେ କ'ଣ ଘଟିଲା ଯେ ସେ ବାଉରୀ ବନ୍ଧୁଙ୍କୁ ହତ୍ୟା କରିଦେଲା?
ସାର୍, କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଯେହେତୁ ଆଗରୁ ତାଙ୍କର ଝଗଡ଼ା ହେଇଥିଲା ଏବଂ ସେ ଆଗରୁ ତାକୁ ଥ୍ରେଟନିଂ ଦେଇଥିଲା, ତେଣୁ ଆଗରୁ ଯେହେତୁ ଡିସ୍ପ୍ୟୁଟ୍ ଥିଲା ସେଇ ସନ୍ଦେହରେ ସେ ବର୍ତ୍ତମାନ ତାକୁ ଅଟକ ରଖାହେଇଛି ଏବଂ ସେଇଟା ପଚରା ଉଚରା ଚାଲିଛି, ତଦନ୍ତ କରାହେଉଛି।
ଡିସ୍ପ୍ୟୁଟଟା କ'ଣ ସାର୍?
ମର୍ଡ଼ର କେସ୍ର ଡିସ୍ପ୍ୟୁଟ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଏବଂ ସେ ଆଗରୁ ଯେହେତୁ ଧମକ ଚମକ ଦେଇଥିଲା, ତାଙ୍କର ଆଗରୁ ଝଗଡ଼ା ହେଇଥିଲା, ସେଇଟା ଉପରେ ଆମେ ସନ୍ଦେହ କରୁଛୁ ଏବଂ ତାହାରି ଘର ଆଗରେ, ପ୍ରମୋଦ ସାମନ୍ତରାୟ ଘର ଆଗରେ ଯେହେତୁ ଡେଡ଼୍ ବଡ଼ି ପଡ଼ିଛି, ତେଣୁ ସେଇ ହିସାବରେ ସନ୍ଦେହ କରାହେଇଛି ଏବଂ ତାକୁ ଅଟକ ରଖି ପଚରା ଉଚରା କରାହେଉଛି।
ସାର୍, ଟଙ୍କା କାରବାରକୁ ନେଇକି ସାର୍ ହେଇଥିଲା ହେଇଥାଇପାରେ ବୋଲି କହୁଛନ୍ତି ପରିବାର ଲୋକ।
ନା, ସେମିତି କିଛି ଜଣାପଡ଼ିନି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
ସାର୍, ପ୍ରମୋଦ ଘରୁ କ'ଣ ନମୁନା ଯାଞ୍ଚ କରାଯାଉଛି ସାର୍?
ମାନେ ପ୍ରମୋଦ ଘରୁ ନମୁନା ଯାଞ୍ଚ କରାଯାଇଛି, ସସ୍ପେକ୍ଟେଡ଼ ବ୍ଲଡ଼ ଯେଉଁଟା ଆମର ସେ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁଟା ରକ୍ତ ଜଡ଼ୁବୁଡ଼ୁ ଅବସ୍ଥାରେ ଯେଉଁଟା ସ୍ପଟରେ ଅଛି ଏବଂ ସେଇ ସନ୍ଦେହ କାଳେ ଥିବ, ସେଇଥିପାଇଁ ଆମେ ପାରିପାର୍ଶ୍ୱିକ ଯାଞ୍ଚ କରାଯାଉଛି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ନେଇକରି।
କୋଉ ବ୍ଲଡ଼? ସାର୍, ଚର୍ଚ୍ଚା ହଉଛି।
ସାର୍, ଗୋଟେ ଅପ୍ରାକୃତିକ ଯୌନ ସମ୍ପର୍କ କଥା ଉଠୁଛି।
ଆଉ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପ୍ରକୃତ ସତ୍ୟ ଘଟଣା ଜଣାପଡ଼ିବ।
ଭୁବନେଶ୍ୱରରୁ ସନ୍ତୋଷ ଚିନାରଙ୍କ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।